2026-27 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରାକ୍ ବଜେଟ୍ ବୈଠକ। ପ୍ରାକ୍ ବଜେଟ୍ ପରାମର୍ଶ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ କ୍ଷେତ୍ରର 50ରୁ ଅଧିକ ବିଶେଷଜ୍ଞ ଯୋଗ ଦେଇଥିଲେ। ଲୋକସେବା ଭବନ କନଭେନସନ ହଲ୍ରେ ଆୟୋଜିତ ହୋଇଥିଲା ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ଏଥିରେ ବିଶେଷଜ୍ଞ, ନାଗରିକ ସମାଜ ଏବଂ ବିଭିନ୍ନ କ୍ଷେତ୍ରର ପ୍ରତିନିଧିମାନଙ୍କ ସହିତ ବଜେଟ୍ ସମ୍ପର୍କରେ ପରାମର୍ଶ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବଙ୍କ ସହିତ ଅର୍ଥନୀତି ବିଶାରଦ ଯୋଗଦେଇ ମତାମତ ରଖିଛନ୍ତି। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯିବ। ପ୍ରାୟ 2000 ବ୍ୟକ୍ତିବିଶେଷ ବଜେଟ୍ ନେଇ ଅନଲାଇନ୍ ମାଧ୍ୟମରେ ନିଜ ମତାମତ ରଖିଲେଣି। ଅଧିକରୁ ଅଧିକ ଲୋକଙ୍କ ମତାମତକୁ ସରକାରଙ୍କ ପକ୍ଷରୁ ଆହ୍ୱାନ କରାଯାଇଛି। Web portal, email, SMS, WhatsApp ଜରିଆରେ ସୁଚିନ୍ତିତ ମତାମତ ଆସିବାରେ ଲାଗିଛି। ସମସ୍ତଙ୍କ ମତାମତକୁ ଆଧାର କରି ଓଡ଼ିଶାର ଲୋକଙ୍କ ହିତକୁ ଦୃଷ୍ଟିରେ ରଖି 2026-27 ବଜେଟ୍କୁ ଲୋକଙ୍କ ବଜେଟ୍ ଭାବରେ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବହୁତ ଟାଇପ୍ର ପରାମର୍ଶ ଆସିଲା और ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମେ ଅନଲାଇନ୍ ମଧ୍ୟ ସବୁ ଲୋକଙ୍କଠୁ ତାଙ୍କର ମତ ମାଗିଛୁ। ଆମେ 2200 ଏମିତି ମତ ପାଇଛୁ ମଧ୍ୟ, ଯାହାର ବିଶ୍ଳେଷଣ ଚାଲିଛି। और ଆଜି ମଧ୍ୟ ଯୋଉଟା ମଧ୍ୟ ଆମେ ପାଇଲେ, ଯୋଉ ମୂଲ୍ୟବାନ ପରାମର୍ଶ ଆମେ ପାଇଲେ, ଆମେ ଆଶା କରୁଛୁ ଯେ ଆମର ଯୋଉ ବଜେଟ୍ ପ୍ରକ୍ରିୟା ଜାରି ରହିଛି, ସେଇଟା ବହୁତ ଏନରିଚ୍ ହେଇଯିବ।
ଏକ୍ସ ଫାଇନାନ୍ସ ମିନିଷ୍ଟର ହିସାବରେ ମୁଁ ମୋର ସଜେସନ୍ ରଖିଛି। ମାର୍କେଟ ବୋରୋଇଂଟା 37% ହେଇଯାଉଛି, ବୋରୋଇଂଟା ବେଶୀ ହେଇଯାଉଛି। କାରଣ ଯେତେବେଳେ ସରକାର, ପୂର୍ବ ସରକାର ଛାଡ଼ିକି ଯାଇଥିଲେ, ସରେଣ୍ଡର ଆକାରରେ 50,000 କୋଟି ଟଙ୍କା ଥିଲା। ମାର୍କେଟ ବୋରୋଇଂ କମ୍ କରିବା ପାଇଁ ମୁଁ ଅନୁରୋଧ କରିଛି। ବୋରୋଇଂ ଟିକେ କମ୍ କେମିତି ହେଇପାରିବ, ତାର ଉପରେ ମୁଁ ଅନୁରୋଧ କରିଛି।
ଯେହେତୁ ମୁଁ ରିଏଲ୍ ଏଷ୍ଟେଟ୍ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି, କ୍ରେଡାଇରୁ, ତ ଆମେ ରିଏଲ୍ ଏଷ୍ଟେଟ୍ ରିଗାର୍ଡ଼ିଂ ଯାହା ପରାମର୍ଶ ସବୁ ଦେଲୁ, ଯେମିତିକି ଓଡ଼ିଶା ଭଳିଆ ଷ୍ଟେଟ୍ରେ ଇନଫ୍ରାଷ୍ଟ୍ରକ୍ଚରର ଗ୍ରୋଥ୍ ଟିକେ ସ୍ଲୋ ହେଇଯାଇଛି, ତ ଆମକୁ ଇନଫ୍ରାଷ୍ଟ୍ରକ୍ଚରର ଗ୍ରୋଥ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ତା ପାଇଁ ଆଫୋର୍ଡେବଲ୍ ହାଉସିଂ ପାଇଁ ଯାହା ଯାହା ପଲିସିଜ୍ ଦରକାର ଆଉ ତା ଦେହରେ ଯାହା ଯାହା ଇନସେଣ୍ଟିଭ୍ ଦରକାର, ଯେଉଁଟାକି ଅଲଗା ଷ୍ଟେଟ୍ ମାନଙ୍କରେ ଅଛି, ଯେଉଁଟାକି ଆଫୋର୍ଡେବଲ୍ ହାଉସିଂକୁ ବହୁତ ଉନ୍ନତି ଆଣିପାରିବ।